ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ନ୍ୟୁ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ମୋର ଆଶା ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଲାଗି ତ ଆମେ ତ ବହୁତ ଭଲରେ ଅଛୁ। ଆପଣମାନେ ଯେମିତି ଦେଖୁଛନ୍ତି କି ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଜାଣନ୍ତି, ମୋର ଦୁଇଟା ଛୁଆ ଶେଷ ପର୍ଯ୍ୟନ୍ତ ବହୁତ ମଜାମସ୍ତି କରନ୍ତି ଆଉ ଆପଣମାନଙ୍କୁ ବି ଦେଖିଲେ ସେଇଟା ଖୁସି ଲାଗେ, ମୁଁ ଜାଣେ ସେଇଟା। ତ ସେଇଟା ଲାଗି ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଦେଖାଯାଉ ଆପଣମାନେ ମୋ ଆଶାକୁ କେତେ ଦୂର ପୂରଣ କରୁଛନ୍ତି। ତ ଚାଲନ୍ତୁ, ଆଜିର ସୁନ୍ଦର ମଜେଦାର ଭିଡ଼ିଓଟି ଷ୍ଟାର୍ଟ କରିବା।
Happy Sister Day, all of you. Dipsima, happy Sister Day. I love you too. ଚାଲନ୍ତୁ, ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସମସ୍ତେ ଦେଖିଥିଲେ ଯେ ଭାଇ କାଲି ପଳେଇଥିଲେ ଆଉ ପୁଣି ଆଜି ଡ୍ୟୁଟି ସରିଛି, ଆଜି ଭାଇ ପଳେଇ ଆସିଛନ୍ତି। ତ ଘରେ ପୁରା ଖୁସିର ମାହୋଲ, ମାନେ ଏମିତି ଲାଗୁଛି କି 5 ବର୍ଷ ପରେ ଫେରିଛନ୍ତି। ମତେ ତ ସେମିତି ଲାଗୁଛି। ଆଉ ପିଲାମାନଙ୍କ କଥା କଣ କହିବେ, ଦେଖନ୍ତୁ।
70 ଥର ଖାଲି ଆସ ଆସ।
ମୁଁ ନାହିଁ, ତମ ପିଲାମାନେ ରହିପାରୁନାହାନ୍ତି ହେଲା।
ମତେ 50 ଥର ଖାଲି ଫୋନ କରି ବିଜାର କରୁଛୁ, ମାନେ ରାତି 12ଟା ହେଇଗଲା, 12ଟା ଅଧେ ହେଇଗଲା।
ମାନେ ରାତି 12ଟା ଅଧେରେ ଆସିକି ପହଞ୍ଚିଛନ୍ତି ଆପଣମାନଙ୍କର ଭାଇ ଆମ ଘରେ। ଆଉ ଡ୍ୟୁଟି ସବୁ ସରେଇକି ଆଜି ଆସିକି ପହଞ୍ଚିଛନ୍ତି।
ଏଇଟା ଗୋଟେ ଆଣିଛି ମିଷ୍ଟି ପାଇଁ।
ୟୁନିଫର୍ମର ପ୍ୟାଣ୍ଟ ହେଲା କାଣ କିଏ?
ଏଇଟା ମିଷ୍ଟି ପାଇଁ।
ଏ ମା!
ଏଇଟା ମିଷ୍ଟି ପାଇଁ ଦିଶୁଛି କି?
ହଁ।
ଦେଖ, ଏଇଠିକି ଦିଶୁଥିବ ଦେଖ। ଏଇଟା ଡିପ୍ସ ପାଇଁ।
ଛାତ ଉପରେ ପକଉନ, ଛାତକୁ ପକ। ଦେଖେଇବି ଆପଣମାନଙ୍କୁ ଭାଇ କ'ଣ ଆଣିଛନ୍ତି, ଦେଖନ୍ତୁ। ବା, ଏଇଟା ମିଷ୍ଟିର। ଏଇଟା ମିଷ୍ଟି ଯାଇଥିଲା ନା, ଦେଖିକି ଆସିଥିଲା। କିନ୍ତୁ ସେତେବେଳେ ମାନେ ଆଉ ଭାଇ ଡ୍ୟୁଟିରେ ଥିଲେ, ତ ମାନେ ଡ୍ୟୁଟିରେ ଆସିକି ବୁଲଉଥିଲେ ଆମକୁ, ତ ସେଇଥିପାଇଁ ବହୁତ ସାରା ଜିନିଷ କିଣିକି ଆଣିପାରିନଥିଲୁ। ଏଇ ଖେଳନା ଆଣିନଥିଲି, ବାକି ଘରୋଇ ଜିନିଷ ଆଣିଦେଇଥିଲି।
ଭଲ ଲାଗୁଛି ନା ମିଷ୍ଟି?
ତ ଏବେ ସବୁ ଧରିକି ଆସିଲେ ଆପଣମାନଙ୍କର ଭାଇ ମିଷ୍ଟି ଡିପ୍ସି ପାଇଁ। ଆଉ ଗୋଟେ ଆସିଛି ଏଇ ଡଗି, ଯିଏକି ତାର ସେ ମୁଣ୍ଡ ହଲଉଛି, ଦେଖନ୍ତୁ। ଇଏ ଜୀବନ ଯାକ ଏମିତି ହଲଉ ହେଇଥିବ। ଇଏ ବା ଚୁମା ଦେଇଦେଲା ଆସିକି, ଚୁମା ଦେଇଦେଲା। ମାନେ କୁକୁର କହିଲେ
ମତେ ଘାସି କହିଲା, ଶୁଣ ସାଥୀ, ଘାସି କହିଲା ଯେ ଭାଇନା, ଡିପ୍ସିକୁ ବେଶୀ ଏଇଟା ପସନ୍ଦ, ଏଇଟା ଗୋଟେ କିଣିକି ନେବା ବୋଲି କହିଲା। ମୁଁ ଏଇଟା କିଣିଲି ପରା।
ଓହୋ। ମାନେ କୁକୁର କହିଲେ ଏତେ ପସନ୍ଦ ଯେ କିଏ ଯେମିତି ମୁଣ୍ଡ ହଲଉଛି, ଲାଗୁଛି ସତ ସତିକା ମୁଣ୍ଡ ହଲେଇଲା ଭଳିଆ। ସିଏ ଭାବୁଛି ସତିକା କୁକୁର, ମାନେ ସତ ସତିକା କୁକୁର ବୋଲି।
ବାଧ୍ୟ ହେଇକି ଆମର କୁକୁର ପିଲା ଗୋଟେ ଆଣିବାର ଥିଲା, ମାନେ କୁକୁର ସତରେ ଆମେ ସିର୍ଜୁ ପପି ଆଣିବାର ଥିଲା, ମିଳୁନି ସେଇଟା। ଆଉ ବହୁତ ଚେଷ୍ଟା କରୁଛି କୁଆଡୁ ଗୋଟେ ଆଣିକି, ମାନେ ସତ ସତିକା ପପି ଗୋଟେ, କିନ୍ତୁ ଏଇଟା
ଆମ ଘରେ ଥିଲା ଯୋଉ ବ୍ରିଡଟା କି ସେ ଯୋଉ ବ୍ରିଡ ଯୋଉଟା ଥିଲା, ସେଟା ହିଁ ଆଉଥରେ ଆଣିବୁ। ତ ଦେଖନ୍ତୁ, ଡିପ୍ସି ଏବେ ଖେଳୁଛି, ଲଗେଇ ପାରୁନି, ମାତ୍ର ଧରି ପକେଇଛି, ଲଗେଇ ପାରୁନି। ହଁ, ଲଗେଇଲା, ଲଗେଇଲା।
ମିଷ୍ଟି କଣ କରୁଛି?
ଲଗେଇଲା।
ମିଷ୍ଟି କଣ କରୁଛି ଦେଖ।
ଲଗେଇଲା। ମିଷ୍ଟି କଣ କରୁଛି?
ମିଷ୍ଟି ମିଷ୍ଟିର ଗୋଟେ ଖାସ କରି ସେ କଭରଟା ଖୋଜୁଥିଲା, ପାଇନଥିଲା।
ମିଷ୍ଟି ଶୋଇ ପଡିଥିଲା।
ମତେ ଯାତ୍ରାରେ ମିଳିଲା, ସେଟା ଧରିକି ପଳେଇଲା। ଦେଖେଇଦେ ମାମା।
କେମିତି ଅଛି? କାଇଁ କଭରଟା ଦେଖେଇଦେଲୁ।
ଏ ଜିଙ୍କ କଭରଟାକୁ ମିଷ୍ଟିକୁ ବହୁତ ପସନ୍ଦ ଏଇଟା, ସେଥିପାଇଁ ବୋଲି ମୁଁ ତା ପସନ୍ଦରେ ଏଇ ମୋ କଭରଟା ଆଣିଛି। ବହୁତ ପସନ୍ଦ ହଉଛି, ବହୁତ ଖୁସି ହେଇଗଲା ମୋ ମା।
କାଢିଦେଲା ସେ ସେପଟେ।
ଭାଙ୍ଗିଦେଲା ରେ, କୁକୁର ପିଲା।
ଇଏ ମା, ବେକର ଏ କୁକୁରର ମୁଣ୍ଡ କାଢିଦେଲା ହେ ବେକ।
ଭାଙ୍ଗିଦେଲା ରେ।
ହେ ଭଗବାନ, ତୁ ଏମିତି ସତ ସତିଆ କୁକୁର ଆଣିଲେ ଏମିତି କରିଦବୁନି ତ ଦୀପ୍ସି ମା? ତୁ ସତ ସତିଆ କୁକୁରର ଏମିତି କରିଦବୁନି ତ? ଯାହା ହଉ, ପୁଣି ଫିଟିଂ ହେଇଗଲା। ସେ ବସିଛି ମୁଣ୍ଡ ହଲେଇ ହଲେଇ।
ମା।
ଆଉ ଏଇଟା ମୋ ପାଇଁ ମଥୁରା କେକ୍।
ସାଥୀ, ସେଟା ମୋଟା, ତମେ ଜବ ବୋଲଛି, ଏଇଟା ମତେ ଦଉଛି। ନାଇଁ, ସେଟା ମତେ, ଏଇଟା ମୋଟା।
ବଡ ଚାଲାକିରେ ଡିପ୍ସି ତୁ ଆଇଛୁ ଆ।
ଦେଖ, ବଡଟା ମାନେ ଯୋଉଟା 300 ଟଙ୍କା ସେଟା କହୁଛି ମୋଟା, ଏଇଟା 50 ଟଙ୍କାଟା ମନା କରୁଛି। ମୋଟା ନାହିଁ।
ବଢିଆ କୁକୁର ମୁଣ୍ଡ ହଲଉଛି।
ବଢିଆ ହଲଉଛି।
ମାନେ ସତ କୁକୁର ଭଳିଆ ଦୁଶୁଛି ଦେଖ, ମୁଣ୍ଡ ହଲେଇବା ଲାଗି। ଏ ମା, ଚୁମା ଦେଇ ଦଉଛି ତାକୁ, ଦେଖ ଦେଖ। ଇଏ ମା, କେତେ ଦୂର ଯାଉଛି ଏଇଟା?
ହଁ ପରା।
କାଇଁ କାଇଁ, ଆଉ ଥରେ। ଇଏ ବାପା, ସେ ପାହାଡ ଯାଇ ପୁରା ଯାଉଛି।
ଏଇଟା ଯିବ ନାହିଁ ମତେ ନେଇକି, ଏଇଟା କମ ଯାଉଛି।
ନାଇଁ, ସେଇଟା ପୁରା ପାହାଡ ଉପରେ ବି ଦେଖାଯାଉଛି, ଦେଖ। ଦେଖ, ପୁରା ପାହାଡ ଉପରେ ଦେଖାଯାଉଛି। ଏଇଟା ନାଇଁ, ଲୁଚି ଯାଉଛି ଏଇଟା।
ଏଇଟା ନା, ଜଣା ଲୁଚି, ଅନ୍ଧାର ଲୁଚି।
ଲେଜର ଲାଇଟ୍ ମାନେ ଲେଜର ଲାଇଟ୍ ତ।
ବିଲା ଉପରେ ପଡୁଛି ଦେଖ, ସେ କୁକୁର ଉପରେ।
ଖାଇବା ଚେଷ୍ଟା କରୁଛି ସେ, ଦେଖୁଛ ନା?
ଖାଇଦେ ଖାଇଦେ, କିସଟା ଏଇଟା ବୋଲଛି।
ମିଷ୍ଟି ଶୋଇ ପଡିଥିଲା, ଦେଖନ୍ତୁ, ଉଠିକି ଏବେ ଉତ୍ପାତ ହଉଛି। କୁଆଡେ ଲୋ, କୁଆଡେ ଇଏ ଗଲା? ଓହୋ, ନାଇଁ, କହିବିନି, ପିନ୍ଧିଲା ପରେ କହିବି।
କଣଟା ଏଇଟା?
ଏ ଗମାଙ୍ଗ ଆଜ୍ଞା ଘର କେଦାରନାଥ ଯାଇଥିଲେ ନି କି, ସେଟା ଦେଇଛନ୍ତି ଯେ ସେ କୋ ସନ୍ଧ୍ୟାଠୁ ଜଗିଛି ଯେ ଡାଡି ଆସିଲେ ପିନ୍ଧେଇବି। ତମମାନଙ୍କୁ ରାତି ଘଣ୍ଟେ ବେଳକୁ ପାଲା ଚାଲିଛି ନାଇଁ କି? ଏ ମା, ଏ ବାପା, ଦାନ୍ତ ନାହିଁ ମାତ୍ର ଇଆଡ଼େ।
ଦାନ୍ତ ନଥିଲେ।
ଚୁମା ଚୁମା ଦେଲା ବେଳକୁ ପବନ ପଳଉଥିବ ସେ।
ଗେଲା ଗେଲା ବୋଲିକି ଦାନ୍ତ ନଥିଲେ।
ନାଇଁ, ଗେଲା ଗେଲା ହଉନା, ପବନ ପଳେଇବ ଦାନ୍ତ ଆଡ଼ରୁ। ସେ ସନ୍ଧ୍ୟାଠୁ ଜଗିଛି ଜାଣିଛ କି, ତମେ ପିନ୍ଧେଇ ଦବନି ମମି, ମୁଁ ପିନ୍ଧେଇବି ବୋଲିକି।
ସେଟା ପୁଣି ଧାଇଁଛି କି?
ହୁଁ, ଧାଇଁ ଯାଇଛି ସେ।
ସାଙ୍ଗମାନେ, ଏବେ ମିଷ୍ଟି ପୁରା ଶୋଇ ପଡ଼ିଥିଲା। ମୁଁ ଆସିକି ଉଠେଇଲି, ମା ଉଠେ ଉଠେ, ବଡ଼ କଷ୍ଟରେ ତାକୁ ଉଠେଇଲି।
ପୁରା ନିଦ।
ଏବେ ଉଠୁ ଉଠୁ ହଁ, ଗୋଟେ ଜିନିଷ ଗୋଟେ ଆଣିଛି।
ଜିନିଷ ଆଣିଛି କହିଲ।
କାଇଁ ମାନେ ଖରାବେଳେ ଆଜି ଶୋଇନି ସିଏ, ଟିଭି ଦେଖି ଦେଖି ଥିଲା।
ଖାଇଛି ତ ଇଏ?
ହଁ, ଖାଇସା, ଦି ଜଣ ଯାକ ଖୁଆଇଦେଲି।
ଚାଲ ଖାଇବା, ଭୋକ ଲାଗିଲା ମତେ।
ଖାଇନି ବୋଲି ଭାବୁଛି। ଆଣ୍ଟି, ମୁଁ ମୋବାଇଲରେ ଦେଖିଥାଉଛି ଚକୁଳିରେ କେତେଟା କଣା।
ଚକୁଳିରେ କେତେଟା କଣା? ମୁଁ ଜାଣିନି ମା, ସେ ଯୋଉ ହିରୋ କିଏ ଗୋଟେ, ସିଏ ଆମର ଓଡିଆ ହିରୋ।
ଜ୍ୟୋତି, ଜ୍ୟୋତି।
ଜ୍ୟୋତି ନା ମତେ ନା କିଏ?
ସମ୍ବିତ ଜ୍ୟୋତି।
ମୁଁ ତାକୁ ଜାଣିନି ଭଲସେ, ସିଏ ଆଗ ଜାଣିଛି ସେଟା ମୁଁ ଜାଣିନି। ସମସ୍ତେ ଯାକ ସେ ଭିଡ଼ିଓ କରୁଛି ଚକୁଳି କେତେଟା କଣା, ସେ ହିରୋକୁ ଆଗା ଜଣା, ମୁଁ କିଛି ଜାଣିନି। ବୁଝିଲୁ ତ ଆନ୍ସର? ଚକୁଳିରେ କେତେଟା କଣା ମାନେ ସେଇ ହିରୋକୁ ଜଣା, ଆମେ ଜାଣିନୁ ସେ ଚକୁଳିରେ କେତେଟା କଣା। ନହେଲେ ତୋ ମମି କଣ ଗୋଟେ ଚକୁଳି କରିବ, ଜାଣିବୁ ତୁ କେତେଟା କଣା ଗଣିବ।
ପୁରା ଘାଣ୍ଟି ଦେଲାଣି। ତାହେଲେ ତ ଅଜସ୍ର ଗଣା ବାହାରିବ, କେତେ ଗଣି ବସିଥିବୁ ଲୋ ମା? ଆଁ?
ଡାଡି, ତମ ପାଇଁ ଏଇଟା ଗୋଟେ ରାକ୍ଷୀ ହେଲା।
ରାକ୍ଷୀ ମାନେ ଆମେ ସବୁ ଖାଇସାରିଲୁ ଆଉ ଟିକେ ବୁଲିବା ପଳେଇଲୁ। ଏବେ ସାଢ଼େ ଘଣ୍ଟେ ଖଣ୍ଡେ ହେଲାଣି, 2ଟା ପାଖାପାଖି ହେଇଯିବ ଏବେ।
ଅଛ ବୋଲିକି ଆସିଲୁ ନହେଲେ।
ଆଉ ବୁଲାବୁଲି କରିବା ପାଇଁ।
2ଟା ବେଳୁ ରାତି ଅଧିକା କିଏ ଏପଟେ ଆସେ?
2ଟା ବେଳକୁ ଦେଖନ୍ତୁ, ଏପଟେ ପୁରା ଅନ୍ଧାର ଯେ ଅନ୍ଧାର, ଆଉ ଭାଲୁର ଭୟ ସିନା, ଏପଟ ଟିକେ ଲାଇଟ୍ ଫାଇଟ୍ ଲାଗିଛି ତ ସେଥିପାଇଁ ପଳାଇଛୁ ଆମେ। ଇଏ ଖୋଜିଲେ ଏପଟ ଖୋଜିଲେ ବି ଭାଲୁ ଫାଲୁ ଦୁଶିପାରେ, ଦୁଶି ଯାଇପାରେ, ଗ୍ୟାରେଣ୍ଟି କିଛି ନାହିଁ। କାହିଁ ମାନେ ପିଲା ମାନେ ଯୋଉ ଭାଲୁ ଯାକ ଅଛନ୍ତି, 2ଟା ଖଣ୍ଡେ ପିଲା କରିଦେଇଛି, ପୁଣି 2ଟା ଲାଗି ପିଲା ହେଇଛି।
ବାଘିର ଏମିତି।
ହୁଁ, 2ଟା। ସେଇଟା ସେ ପାହାଡ଼କୁ ଜଣେ ଯାଉଥିଲା, ତାଙ୍କର କ'ଣ ଲଗେଇଛନ୍ତି ବୋଲିକି ଭାଇନା 2ଟା ଭାଲୁ ପିଲା କରିଦେଇଛି ବୋଲିକି ଆମେ ଯାଇପାରୁନୁ, ସେ ଆସିଲେ ଗୁଡଉଛି ବୋଲୁଛି। ସେ ଏଇଠି ଏକା ବସିଥିଲେ, ସେ ଅଫିସ୍ ପାଖ ଆସିକି ବସିଥିଲେ। ସେଦିନ ବର୍ଷା ଆସୁଥିଲା ବୋଲିକି ଆସିଥିଲେ, ସେଥିପାଇଁ ତାଙ୍କୁ କହିଲି।
ଏମିତି ଚାଲିକା ଥିବ ନାଇଁ, ଆମେ ରହିଲା ଯେ ଏଇଟା ଚାଲିଥିବ।
କ'ଣଟା?
ଏଇ ଭାଲୁ ମାନଙ୍କର ବଂଶ।
ହଁ, ତାଙ୍କ ଆକ୍ଚୁଆଲି କ'ଣ ମାନେ ଏଇଠି ଗୋଟେ ଦେବୀ ଗୋଟେ ଅଛି ସାଥୀ, ବୁଝିଲ କି? ମନ୍ଦିର ଗୋଟେ ଅଛି, ସେ ସେଥିପାଇଁ ବୋଲି କାହାକୁ ଆଟାକ୍ କରୁନାହାନ୍ତି। ନହେଲେ ମୁଁ ସେଠି ବସିଥିଲି ରାତିରେ ଯିବାଟା ହେଲେ ମୋତେ ଆଟାକ୍ କରୁନଥାନ୍ତା, ଏଇ ପାଖ ବାଟରେ ଯାଉଛି। ସେମିତି କିଛି ନାହିଁ ଏଇଠି, ଆଟାକ୍ ଫାଟାକ୍ କିଛି ନାହିଁ, ମାତ୍ର ଡର ଲାଗୁଛି, ଜଙ୍ଗଲୀ ଜନ୍ତୁ କେତେବେଳେ କିଛି କରିବ ବୋଲି ଡର।
ଭାଲୁ ଭାଲୁ ଆସିକି ରାମପୁର ଦବ।
ଏ ପିଲାଟା ଶୋଇ ପଡ଼ିଥିଲା, ଦେଖ ଉଠିକି ପୁରା ଚାଙ୍ଗା। କ'ଣ ଦରକାର ମା ତମକୁ?
ଆଇସ୍କ୍ରିମ୍ ଖାଇବି 2ଟା।
ଆଇସ୍କ୍ରିମ୍ ଖାଇବୁ 2ଟା? 2ଟା, 10ଟା ଗୋଟେ ଦେଖୁଛୁ, 2ଟା ବୋଲି କହୁଛୁ।
6ଟା ଖାଇବି।
6ଟା ଆଇସ୍କ୍ରିମ୍ ଖାଇବୁ ତ ମୁହଁକୁ ତତେ।
2ଟାରୁ 6ଟା ପଳେଇଲା।
2ଟାରୁ 6ଟା, ମାତ୍ର 10ଟା ଆଙ୍ଗୁଠି ଦେଖାଉଛି ଭାଇଆଣୀ। ଚାଲ ଚାଲ, ବର୍ଷା ଟିକେ ଟିକେ ପଡ଼ିଲାଣି, ପଳେଇବା ପଳେଇବା ମା।
ନା ନା, ବଢିଆ ବୁଝେ ଲାଗୁଛି।
ନା, ଜର ପଳେଇବ।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି, ଜର ଫର ପଳେଇବ।
ଘରକୁ ଯିବା ଚାଲ।
କଣ ପାଇଁ?
ବର୍ଷା ହଉଛି।
ବର୍ଷା ହଉଛି। ତୋର କେତେ ସୁନ୍ଦର କ୍ୟୁଟ୍ କଥା ଲୋ ତୋର। ଦୀପ୍ସିମା, I love you.
I love you.
Dipsima, mummy ଭଲ ପାଉଛ ନା ଡାଡି ଭଲ ପାଉଛ?
ଦିଦି, ବାବା।
ମୁଁ କି ପାପ କଲି ଲୋ, ମତେ ଭଲ ପାଉନୁ ଏନି ଟାଇମ୍, ମାତ୍ର ମୋ ସହିତ ଅଛି।
ଯିଏ ଜନ୍ମ କରିଛି ତାକୁ ଭଲ ପାଉନି ପୁଣି।
ସେ କଥା।
ଏ କଣ କହିଲା ସ୍ୱାତି?
କଣଟା?
I love you.
I love you mummy ବୋଲୁଛି ପରା।
The next day.
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଉଠି ପଡ଼ିଲି ସକାଳୁ ସକାଳୁ ଉଠି ପଡ଼ିଲି। ଦେଖନ୍ତୁ ପିଲା ମୋତେ କେମିତି ବେଙ୍ଗ ପରି ଶୋଇଛନ୍ତି ସେଇପଟ। 2ଟା ବେଙ୍ଗ, ନା ନା, ମିଷ୍ଟି ଗୋଟେ ବେଙ୍ଗ, ସେ ଗୋଟେ ଆମର ଏଣ୍ଡୁଅ ପରି ଶୋଇଛି ସେ। ଆଉ ତ ଶୋଇଛି। ଏମା, କ'ଣ ହେଲା? କ'ଣ ଆସିଲା କି? ମାନେ ଏବେ ଯିବା, ଏବେ ମାର୍କେଟ ଯିବା, କ'ଣ ଟିକେ ଧରିକି ପଳେଇ ଆସିବା। ତାପରେ ସବୁ କାର୍ଯ୍ୟକ୍ରମ ସବୁ ସରେଇବା। ତାପରେ ଆଉ ଥରେ ଗୁଣପୁର ପଳେଇବା। ଆଉ ଥରେ ମିଷ୍ଟର କାନ୍ଦ ଟିକେ ଦେଖିବା। ନାଇଁ, କାନ୍ଦିବନି ଆଜି, ମୁଁ ତାକୁ କହିଦେଇଛି, ଆଉ ସେ କାନ୍ଦିବ ନାହିଁ। କାନ୍ଦିବୁନି ନା ମା ଏବେ? ଓ, ତୋର ତ କାନ୍ଦୁଣି। ଆଉ ମାର୍କେଟ ଯିବା, ମାର୍କେଟରୁ କ'ଣ ଆଣୁଛୁ କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆସିବ ମାର୍କେଟ। ଦେଖ, ଗୋଟେ ଭଲ ଡ୍ରେସ୍ ଗୋଟେ ପିନ୍ଧିଯାଏ। ମାନେ ଦେଖିବା, ଆମେ ସମସ୍ତ ସବୁ ତ ତିନି ଜଣ ଯାକ ତ ଏଇଠି ଅଛୁ ଆମେ। ଆଉ ସ୍ୱାତି ଏବେ କ'ଣ କରୁଛି, ଚାଲନ୍ତୁ ଦେଖିବା। ସ୍ୱାତି ବାଘ ଆର କାମ ଚାଲିଛି ବାଥରୁମରେ ତ।
ମର୍ଣ୍ଣିଂ।
ଦେଖ, ସେ ଚଲେଇଛି ସ୍ୱାତି କାମ ହବ। ଘର ପୋଛା ପୋଛି କଲା ପରେ ସେ ଚଲେଇ ଘର ବି ପୋଛି ଦେଇଛି। ସେ ଅଠା ଅଠା କ'ଣ ଲାଗୁଛି?
ଏ ତାକୁ ମିଠା।
ଯ ହେ, ତମେ ଜଲ୍ଦି ଯ, ରେଡ଼ି ରେଡ଼ି ହୋ, ଯିବା। ମାନେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ମାର୍କେଟ। ମାର୍କେଟ ଯିବା, ଚାଲନ୍ତୁ। ମୋ ମା ପଛରେ ବସିଛି ବାଇକରେ, ଦେଖନ୍ତୁ। ଦିଦି ଭଳିଆ ଲାଗୁଛି। ତୁ ତ ଦିଦି ଗୋଟେ ଆଉ ଅଙ୍ଗନବାଡ଼ି ଦିଦି ତୁ, ମିଷ୍ଟି ଅଙ୍ଗନବାଡ଼ି ଦିଦି।
ଦାନ୍ତ ନ ଘଷିକି ଚା ପିଉଛ କି ଦାନ୍ତୁଆ?
ଦାନ୍ତ ନ ଘଷି ଚାଲ, ତା ଟେଷ୍ଟ ଅଲଗା।
ଟେଷ୍ଟ ଟିକେ ଅଲଗା, ଟେଷ୍ଟ ଟିକେ।
ବଢ଼ିଆ ବଢ଼ିଆ ଭିଟାମିନ୍ ତା ଯିବ ଜାଣିଛୁ ତ, ସେଟା ପାଇଁ ମୁଁ ପିଇନି।
କି ଭିଟାମିନ୍? ଚା ପିଇଲେ କି ଭିଟାମିନ୍?
ଫଟୋ ଚାଲିଛି ଏଠି, ମାତ୍ର ଗାଧେଇନି, ମୁହଁ ଧୋଇନି। ଆମେ ଦେଖନ୍ତୁ, ଆମେ ସବୁ ସାମାନ ବି ଧରିଦେଲୁ। ଆଉ ଇଆଡ଼େ ଫ୍ରୁଟି, ଇଆଡ଼େ ପିଆଜ, ଇଆଡ଼େ ଜଳଖିଆ। ଏବେ ଚିକେନଟା ଟିକେ ଧରିଦେବା, ପଳେଇବା।
ଚିକେନ ଆଣିବା ଯେ ଡାଡି, କୁକୁଡ଼ା ସାଙ୍ଗେ ଧରିକି ଯିବା ଆଗେ।
କି ପାଇଁ?
ମମିଙ୍କୁ ପ୍ରାଙ୍କ କରିବା।
ନାଇଲ ମା ବିଚାର।
ନା, ହେ ଆଗରେ କେତେ ପ୍ରାଙ୍କ କରୁଥିଲୁ ଜାଣିଛ ତ? ହେଲା।
ହଁ ଯେ, ଏବେ ଆଉ କରିବା ଭଲ।
ସାଙ୍ଗମାନେ, ଏବେ ଆମେ ଚିକେନ ଦୋକାନକୁ ଯାଉଛୁ। ତ ସାଙ୍ଗମାନେ, ଆମ ଚିକେନ ଦୋକାନ ପହଞ୍ଚିଗଲା। ସେଠି କୁକୁଡ଼ା ଆଗ ଖେଳୁଛନ୍ତି କୁକୁଡ଼ା ଆଗ। ସାଙ୍ଗମାନେ, ଦେଖନ୍ତୁ କେତେ କୁକୁଡ଼ା ଅଛି, କୁକୁଡ଼ା କେତେ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ଜିନିଷ ଧରିଦେଲି, ଚିକେନ୍, ଇଆଡ଼େ ପିଆଜ, ଫ୍ରୁଟି, ଇଆଡ଼େ ସବୁ ସବୁ ଧରିଦେଲି। ଏବେ ଯିବା ଘରକୁ। ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ସବୁ ସାମାନ ସବୁ ଧରି ଦେଇକି, ଆଉ ବାପା ଝିଅ ଯାଉଛୁ। ଦେଖନ୍ତୁ।
ଡାଡି, ଏବେ କି ବସ୍ ଡାଡି?
ବାଳକୁମାରୀ, ବାଳକୁମାରୀ ବସ୍।
ଏଇଟା ଗୋଟେ ଅଭଦ୍ର ବସଟା, ବାଳକୁମାରୀ।
ନାଇଁ ବେ ଭାଇଆଣୀ, ସେମିତି ନାହିଁ। ନାଁଟା ଠାକୁରଙ୍କ ନା, ବାଳକୁମାରୀ ବୋଲି ଗୋଟେ ଅଛନ୍ତି, ସେଇଟା ପାଇଁ କୁହାହଉଛି। ତୁ ଜାଣିନୁ ସବୁ।
ନାଇଁ, ସେଟା ଗୋଟେ ଅଭଦ୍ର ବାଳକୁମାରୀ, ବାଳ ଭଳିଆ ବସ୍।
ହେ ତୁ ଅଭଦ୍ରାଣୀ। ତ ସାଙ୍ଗମାନେ, ଏବେ ଯିବା ଘରକୁ, ଆଉ ଘରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା, ଆଉ ଟିକେ ଏନ୍ଜୟ କରିଦେବା, ତାପରେ ସନ୍ଧ୍ୟାବେଳକୁ ପଳେଇବା ଆଉ।
ତ ଦେଖିଲେ ଆପଣମାନେ ଯେ ବାପା ଝିଅ ପଳେଇଲେ ମାର୍କେଟ, ଆଉ ମୁଁ ମୋର କପଡ଼ା କାଚା କାଚି, ବହୁତ ସାରା କାମ ଥିଲା। ଘର ପୋଛିଲି, କପଡ଼ା କାଚିଲି, ଦେନ୍ ଏବେ କିଚେନରେ ପଶିବାର ଅଛି ରୋଷେଇ ପାଇଁ। ତ ସେଇଥିଲାଗି ଏବେ ଯାଉଛି, ରେଡ଼ି ହେଉଛି ଯେ ରୋଷେଇ କରିବି ଫାଇନାଲି। ଆଉ ଦେଖନ୍ତୁ, ଏଇଠି ଆମର ସାନ ପ୍ରିନ୍ସେସ୍ ଏ ଯାଏଁ ବି ଉଠିନି, ମାନେ ଟାଇମ୍ ହେଇ ଆସିଲାଣି, 10ଟା ଉପରେ ହେବାକୁ ଆସିଲାଣି, କିନ୍ତୁ ସେ ଏ ଯାଏଁ ଉଠୁନି। ଆଉ ଉଠେଇବି ଯଦି ବି ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ହେବ, ମୋତେ ହିଁ ବିରକ୍ତ କରିବ, କୌଣସି ରୋଷେଇ କରିବାକୁ ଦେବନି, କୌଣସି କାମ କରିବାକୁ ଦେବନି। ତ ସେଇଥିପାଇଁ ତାକୁ ଉଠେଇବାଟା ତ ପସିବଲ୍ ନୁହଁ। ମୁଁ ଉଠେଇବାକୁ ବି ଚାହୁଁନି। ତା ନିଦ ପୁରା ହେଲେ ସେ ଆପେ ଉଠେ ଆଉ ବହୁତ ଖେଳା ବୁଲା, ବହୁତ ମଜାମସ୍ତି କରିକି ରୁହେ। କିନ୍ତୁ ଅଧା ନିଦରୁ ଉଠେଇଦେଲେ ନା ବହୁତ କାନ୍ଦେ। ଆଉ ରାତିରେ ବି ସେ ଶୋଇଲା ବେଳକୁ ବହୁତ ଲେଟ୍ ହେଲା, ପାଖାପାଖି 2ଟା ହେଇଗଲା। ମୁଁ ମୋର ଏଡ଼ିଟିଂ ଆଉ ମୋବାଇଲ ଦେଖା ଦେଖି କରିକି ଶୋଇଲା ବେଳକୁ 2:30 ହେଲା, ସେ 2ଟା ବେଳକୁ ଶୋଇଲା। ତ ସେଇଥିଲାଗି ଏବେ ଟିକେ ଲେଟ୍। ତାର ବି କ'ଣ କାମ ଅଛି, ଉଠିବ ତ ଡାଇରେକ୍ଟ ଗାଧେଇବ ପାଧେଇବ, ଜଳଖିଆ ରେଡ଼ି ଥିଲେ ଖାଇବ, ବାସ୍ ସେତିକି। ଆଉ ଏମାନେ ତ ଯାଇଛନ୍ତି ମାର୍କେଟ, ଦେଖିବା କ'ଣ ଆଣୁଛନ୍ତି କ'ଣ ନାହିଁ। ବାପା ଝିଅ ଆଜି ପଳେଇଛନ୍ତି, କାହିଁ ବୋଲେ ଆଉ ମିଷ୍ଟି ଆଗ ଏତେ ଯିବାର ନାହିଁ, ଏତେ ଖରା ହେଉଥିଲା ବୋଲି। କିନ୍ତୁ ଏବେ ତା ଡାଡି ଗୁଣପୁରରୁ ଆସୁଛନ୍ତି ବୋଲିକି ସେ ବହୁତ ଖୁସି ହେଉଛି ତାଙ୍କ ସହିତ ବୁଲିବା ପାଇଁ, କୁଆଡ଼େ ଯିବା ପାଇଁ। ଆଉ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ବାପା ଝିଅ ଯାଇକି କ'ଣ ଆଣିଲେ କ'ଣ ନାହିଁ। ତ ଏବେ ଯିବା, ଚାଲନ୍ତୁ ଜଳଖିଆର ପ୍ରିପାରେସନ୍ କରିବା, ତା ସହିତ ଆମେ ଯିବା ରୋଷେଇ ବି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ମୁଁ କିଚେନକୁ ପଳେଇ ଆସିଲି, ଏବେ ରୋଷେଇଟା ଷ୍ଟାର୍ଟ କରିବି।
ଏବେ ଏଥର ଗଲେ
ଖରାରେ ବୁଲି ବୁଲି ପଳେଇଲ।
ଶୁଣ ମମି, ତାଙ୍କ ପାଇଁ ଗୋଟେ ଗୀତ ଗାଉଥିଲି। चंदा ने पूछा तारों से, तारों ने पूछा हजारों से, सबसे प्यारा कौन है? पापा मेरी ड्राइवर।
ଏ।
ଗାଡ଼ି ଚଲାଉଥିଲି ସେମିତି କହୁଛି କଣ?
ଡ୍ରାଇଭର କିଲୋ ଡାଡି ହେଇଥିବ ଆଉ ନାଇଁ କି?
ତାତେ ଆଉ ଥରେ ଆସିଗଲା, ବ୍ୟାଗ ଗୋଟେ ଦବ, ଏମିତି ଧରିକି ଆଇଲା ବେଳକୁ ମତେ ବଡ଼
ତମେ ତ ନେଇକି ଯାଉନ, ତମକୁ ମୁଁ ଦେବି କିଏ? ତମେ ନେଇକି ଯିବ ନା ଆଉ।
ମୋ ଚପଲ ଗୋଟେ ଚୋରି ହେଇଛି ସତୀ।
ହାଁ?
ଚପଲ ଗୋଟେ ଚୋରି ହେଇଛି, ସେ ଷ୍ଟାଣ୍ଡରେ ବି ନାହିଁ।
ଚୋରି ହେଇଯାଇଛି? କୋଉଟା ଏ?
ଅନଲାଇନରେ ମଗେଇଥିଲ, ତମେ ଦେଖ।
ହଁ, ଗୋଟେ ତ ପିନ୍ଧୁଥିଲ।
ସେ ବେଲ୍ଟ ଚପଲଟା।
ଖାକି କଲର, ଖାକି ଭଳିଆଟା।
ହଁ, ସେଟା।
ଚୋରି ହେଇଯିବ, କିଏ ଫିଙ୍ଗାଇ ଯାଇଥିବ।
କୋଉଠି ଫିଙ୍ଗି ଦେବ? ନୂଆ ଚପଲଟା ଫିଙ୍ଗି ଦବ ଭାଇ ଆଇଲା କଥା କହୁଛି।
ବୋଲେ ଏଠୁ କିଏ ଚୋରେଇକି ନବ? ଏ କି କଥା କହୁଛ? ଦାଣ୍ଡରେ ଜିନିଷ ପଡୁଥିଲେ କିଏ ନଉନାହାନ୍ତି, ତମ ଚପଲ କିଏ ଚୋରେଇକି?
ହଁ, ସେଟା ତ ଯେ ମୁଁ ଭଲ ହେଲା ଚୋରି ହେଲା, ମୋ ଗ୍ରହ ଥିଲେ ଯିବ ବୋଲି ଭାବୁଛି।
ହଁ, ଚପଲ ହଜିଲେ ଭଲ। ବାକି କୁଆଡେ ଯାଇଥିବ, ଯଦି ହଜିଗଲେ ଖାଲି ପାଦରେ ବୁଲିବା କତିକି ଆଉ।
ଏବେ ମୁଁ ଏଇକି ମିଷ୍ଟି ଏବେ ବ୍ରସ୍ କରିବୁ। ଆଉ ସାନ ତ ସେଇଠି ଦେଖନ୍ତୁ ଶୋଇଛି, ଆଗା ପର୍ଯ୍ୟନ୍ତ ଉଠୁନି, ଭାଇଆଣୀ ଶୋଇ ପଡ଼ିଛି। ଆଉ ଆମେ ବ୍ରସ୍ଟା କରିଦେବୁ। ଆମେ ସ୍ୱାତି ଏବେ କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଛେ?
ରୋଷେଇ।
ମ୍ୟାଡ଼ାମ୍ ଏବେ ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଜି ଧରିକି ପଳେଇ ଆସିଛି ଚିକେନ୍, ଆଉ ଚିକେନ୍ ରୋଷେଇ କରିବେ ସ୍ୱାତି। ଆଉ ଚିକେନ୍ ରୋଷେଇ କେମିତି କ'ଣ କରୁଛନ୍ତି ପରେ ବି ଦେଖିବାକୁ ପାଇପାରିବେ ଆପଣମାନେ। ଆଉ ଏବେ ଆମେ ଯିବା, ବ୍ରସ୍ ଟିକେ କରିଦେବା, ତାପରେ ଗାଧୁଆ ପୂଜା କରିବା।
ଦେଖିବାକୁ ପାଇପାରିବେନି, କାହିଁକି ମୁଁ ଷ୍ଟାର୍ଟ କରିଦେଲିଣି।
କରିସାରିଲ କି?
ହଉ, ଠିକ୍ ଅଛି। ହଉ, ନିଅ ମୋବାଇଲ, ତୁମ ଦାୟିତ୍ୱ ରହିଲା। ଆମେ ଏବେ ଗାଧେଇବୁ।
ଆପଣମାନେ ତ ଦେଖିଲେ ଯେ ବାପା ଝିଅ ପଳେଇ ଆସିଲେ ଆଉ ବ୍ରସ୍ କରିବାକୁ ବି ପଳେଇଲେଣି। ଏ ଯାଏଁ ବ୍ରସ୍ କରିନାହାନ୍ତି ବାପା ଝିଅ, କ'ଣ କହିବା। ଆଉ ମୁଁ ତ ରୋଷେଇ ଅଧା ଅଧି ମୋର ସରିଲାଣି, ମାନେ ଚିକେନ୍ ପିଆଜ ଫ୍ରାଏ କରୁଛି, ଦେନ୍ ଚିକେନ୍ ପକେଇବି। ଏଇଠି ଡାଲି ବି ମୋର ହେଇସାରିଲାଣି ଆଉ ଭାତଟା ଫୁଟୁଛି, ହେଇନି ଏଯାଏଁ, ଭାତ ଫୁଟୁଛି, ହେଇନି। ଆଉ ମାନେ ଅଧା ଅଧି ସରିଲା, ଭାତଟା ହେଇଗଲେ ଗାଳି ଦେବା କଥା, ଡାଲିଟା ଫୁଟିଗଲେ ଓହ୍ଲେଇ ଦେବା କଥା, ଆଉ ମସଲାଟା କଷିଗଲେ ଚିକେନ୍ ପକେଇଦେଲେ ତ ହେଇଗଲା ରୋଷେଇ। ଆଉ କ'ଣ ବାକି ଅଛି? କିନ୍ତୁ ଆପଣମାନଙ୍କୁ ମୁଁ ସେତେବେଳେ ଦେଖେଇଥିଲି ଦୀପ୍ସି ଉଠିନି ବୋଲି, ସେ ଏବେ ବି ଉଠିନି, ଦେଖନ୍ତୁ ଶୋଇଛି। ମାନେ ଏ ରୁମ୍ଟା କ'ଣ କି ଆମର ଝରକା କବାଟ ଟୋଟାଲି ଖୋଲା ହେଉନି ଆଉ ରାତିରେ ଏସି ଲାଗିଥାଉଛି, ତ ଏ ଖରାବେଳ ଘଣ୍ଟେ 2ଟା ଯାଏଁ ତ ଏଇଠି ରୁମ୍ଟା ଥଣ୍ଡା ରହୁଛି, ତ ସେ ଆରାମସେ ପୁରା ଶୋଇଛି ବିନ୍ଦାସରେ। ବାପା ଝିଅ ତ ଗଲେଣି ଗାଧେଇବାକୁ, ତ ସେତିକି ଭିତରେ ମୁଁ ମୋର କାମଟା ସରେଇ ଦିଏ, ତାପରେ ମିଶିକି ଖାଇବୁ ବସିକି, ତାପରେ ଦେଖି ଆଗକୁ ଆଗକୁ କ'ଣ ହେଉଛି ଆଉ।
ତ ସାଙ୍ଗମାନେ, ପଳେଇଥିଲୁ ସେ ଜଙ୍ଗଲ ପଟ, ଆଉ ଜଙ୍ଗଲ ପଟ ଯାଇକି ଦୁଇ ତିନିଟା ଖଣ୍ଡେ ରିଲ୍ସ ବନେଇ ଦେଇକି ପଳେଇ ଆସିଲୁ। ଏବେ ମ୍ୟାଡ଼ାମ୍ ଦେଖନ୍ତୁ ଖାଇବା ବାଢ଼ି ଦେଲେଣି। ଓ ମାଇ ଗଡ୍ସ, ଦେଖନ୍ତୁ ଖାଇବା ବାଢ଼ି ଦେଲେଣି। ସମସ୍ତେ ବସିଛନ୍ତି ଏଠି ଖାଇବା ପାଇଁ, ଚକାସନ ମାରି ମାରି ବସିଛନ୍ତି ସମସ୍ତ ଯାକ। ଆଉ ମ୍ୟାଡ଼ାମ୍ ତ ଭିଡ଼ିଓ ପୋଷ୍ଟ କଲା ପରେ ଦେଖୁଛନ୍ତି କେତେ ଲାଇକ୍ ପାଇଲି କ'ଣ ଦେଖୁଛନ୍ତି। ଆଉ ମୁଁ ଏବେ ଦେଖନ୍ତୁ ସାନ କ'ଣ କହୁଛି। କ'ଣ ମାମା?
କାକା ଦିଅ କହୁଛି।
କ'ଣ ହେଲା ଧନ? ଖାଉନୁ? କିଏ ମନା କଲା? ଡେରି କରିବା ନାହିଁ, ମୁଁ ମଧ୍ୟ ଯିବାର ସେପଟେ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ପୁରା ଚଲେଇବା ଟିକେ ଖାଇବାଟା।
ଖାଇକି ଚଲେଇବ?
ନାଇଁ, ଖାଇବାଟା ଆରମ୍ଭ କରିବା।
ଚଲେଇକି ଖାଇବ। ଆଉ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟ ହବ ନେକ୍ସଟ।
ନେକ୍ସଟ। ବାଇଆ କାଲା ହେଇଛି ହେଲେ ତମ ଲାଗି।